ମୁଁ ଗୋଟିଏ ଖରାପ ଛୁଆ।
ମୁଁ ଗୋଟେ ଭଲ ପିଲା।
ପିଲା। ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ବହୁତ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ ସବୁବେଳେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ କରନ୍ତୁ। ଲାଇକ୍ଟେ ଆପଣ ଭୁଲି ଯାଉଛନ୍ତି ଦେଖି ସାରିଲା ପରେ। ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଛେନାପୋଡ଼ ମିଳିଗଲାଣି। କେଉଁଠୁ ପାଇଲି ରେ?
ବାବା ଆଣିଛନ୍ତି।
ହାଇ କରିଦେ ଟିକେ।
ବାବା ଆଣିଛି।
ବାବା ଆଣିଛନ୍ତି। ଆଉ ହାଇ କରିଦେ ଟିକେ। ବା ଫ୍ଲାଇଂ କିସ୍ ଗୋଟେ। ଆସ, ଛେନାପୋଡ଼ ଖାଇବ କହିଦେଦି।
ଆଚ୍ଛା, ଛେନା ପୋଡ଼ ଖାଇବା।
ହଁ, କେତେ ଜୋରରେ କହିଲୁ ବା, ସମସ୍ତଙ୍କୁ ପୁରା ଶୁଭି ଯାଇଛି।
ଆଛ, ଛେନା ପୋଡ଼ ଖାୟ। ଆଚ୍ଛା, ଛେନା ପୋଡ଼ ଖାଇବା। ମୁଁ ଖାଉଛି।
ବୋଉ ଆମର ପଖାଳ ପାଟି ଖାଇବା ଚାଲ ଖାଇବା ଚାଲ।
କହିଦେ ଜୋରେ କହ, ମୁଁ ଖାଉଛି। ମୁଁ ଖାଏ।
ତୁ ଖାଇବୁ ଆଉ ଖାଇଦେ, ଖାଇଦେ। ମିଠା କିରେ, ମିଠା। ଆଉ ଆଜି ଆମର ସକାଳୁ ରୋଷେଇ ସଜାଇଛି। ଏପଟେ ଭାତ, ଏପଟେ ଚିକେନ କଷା ପୁରା ରେଡ଼ି। ଦେଖନ୍ତୁ କେମିତି ପୁରା ଦିଶୁଛି ଲାଲ ଲାଲ ହେଇକି। ଆଜି କଷା କରିଦେଇଛି, ଝୋଳ ବେଶୀ ରଖିନି, କାରଣ ପଖାଳ ଖାଇବାକୁ ଟିକେ ମନ ସକାଳୁ। ଆଉ ଜାଣିଥିବେ ଯେମିତି ଗରମ, କ'ଣ କରିବା, ସେଥିପାଇଁ ରୋଷେଇଟା ଟିକେ ସାରି ଦେଇଛି। ଆଉ ଦେଖନ୍ତୁ ପୁରା ଆଜି ମାନେ କରାଟ, କଲିଜା ଆଉ ଚିକେନ୍ ପୁରା ମିକ୍ସ କରିକି ଆଣିଛନ୍ତି, କାରଣ କରାଟ କଲିଜା ମୋତେ ଟିକେ ପସନ୍ଦ ତ, ସେଥିପାଇଁ। ଆଉ ଏପଟେ ଛତୁ ବୋଉ ପାଇଁ। ଆମର ଡାଇରେକ୍ଟ ଲଞ୍ଚରେ ଚିକେନ କଷାକୁ ଭାତ ହେଇଗଲାଣି। ଯେଉଁ ଗରମ କରୁଛି, ଆଉ ରୋଷେଇ କ'ଣ କରିବ? ଆଉ ମୋର ତ ପଖାଳ।
ପଖାଳ ଭାତକୁ ଆଇଁଷ ଛଣା।
ଆଉ ମୋତେ ତ ଗରମ ଭାତ ଭଲ ଲାଗୁନି ଖାଇବା ପାଇଁ, ଆଉ ଖରାବେଳେ ଖିଆ ଖାଇବା।
ଗରମ ଭାତକୁ ଆଇଁଷ ଖାଇଲେ
ଏ ରୋଷେଇ କରି ଆଉ ହଡ଼ସିଆ ଲାଗୁଛି, ଆଉ ପଖାଳ ଏକା ମନ। ଆମ ବୋଉ ଖାଇକି ପୁରା ରେଡ଼ି, ଟିକେ ରେଷ୍ଟ ନେବ ସିଏ। ଆମେ ଗଲା ଖାଇକି ଯିବା। ଆଉ ଆଜି ମାନେ ବେଗି ବେଗି ଆମର ସରିଯାଇଛି ଆଜି ସକାଳ। ଏବେ କେତେଟା ହେବ? 11ଟା ହେବ ନା? ରୋଷେଇ ସରିଯାଇଛି, ଖାଲି ଛତୁଟା ହେବ ବୋଉ ପାଇଁ। ଖରାବେଳେ ଖିଆଟା ହେବ 3ଟା ବେଳକୁ, ଆଉ ବୋଉର ଟାଇମ୍ରେ। ଆଉ ଆଜି କରାଟ ଯେ କିଏ ଖାଇବା ପ୍ରିୟ ଆସିଯାଉ, ମୋର ସବୁଠୁ ଫେଭରାଇଟ୍। ତତେ ଖୁସି ଭଲ ଲାଗେନି ନାଇଁ?
No, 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 no.
ମୁଁ ଛତୁ କାଟା କାଟି କରି ପୁରା ଥୋଇ ଦେଇଛି। ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଛତୁ ଗୋଟେ ଭଜା ହେବ। ମସଲା କିଛି ପଡ଼ିବନି, ଖାଲି ଛତୁ ଭଜା ହିଁ ହେବ ପିଆଜ ଦେଇକି, କାରଣ ବୋଉର ଟିକେ ଫେଭରାଇଟ୍ ଖାଲି ପିଆଜ ଲଙ୍କା ଦେଇ ଭାଜିଲେ। ସେଥିପାଇଁ ଆକୁ ପୁରା ସାଧା ଭାବରେ ଭାଜିଦେବା। ସାଙ୍ଗମାନେ, ଦେଖୁ ଦେଖୁ ପୁରା ସନ୍ଧ୍ୟା ହେଇଗଲା। ଖରାବେଳେ ପୁରା ଖିଆ ସାରିକି ନିଦ ପୁରା ଫୁଲ୍। ଖରାଦିନେ ଜାଣୁଥିବେ କେମିତି ଗରମ, ଜମା ଭିଡ଼ିଓ କରିବା ଇଚ୍ଛା ହେଉନି, ଖାଲି ବାଧ୍ୟତା ଭିଡ଼ିଓ କରିବା କଥା। ଆଉ ଖୁସି ମ୍ୟାଡ଼ାମ୍ ଆମର ବସିକି ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଟିଭି। ବ୍ରେଡ଼ ପକେଟଟା ଥୁଆ ହେଇଛି, ଭାବୁଛି କେତେଟା ଖାଇବି ସେଥିରୁ।
ଖାଇସାରିଲି ଦିଟା।
ଦିଟା? ଗୋଟେ ଥର ଗୋଟେ ବ୍ରେଡ଼ ଖାଇଦେବୁ ପୁରା?
ନା, ଏତେ ମତେ ଖାସ ଲାଗେନି। ଯଦି ଅଣ୍ଡା ପକେଇକିରି କରିବେ ଖାଇଦେବି।
ଏ କାଇଁ ଦେଖିଆ, ଟ୍ରାଏ କରେ ଗୋଟେ, ଦେଖିଆ ଏକାଥରେ ଗୋଟେ ବ୍ରେଡ଼ ପୁରା।
ହଁ, ଗୋଟେ ବ୍ରେଡ୍ ଖାଇପାରିବିନି।
ହଉ ହଉ, ଦେଖିଆ କାଇଁ। ଏମିତି ନାଇଁ, ଏମିତି ତ ସମସ୍ତେ ଖାଇଦେବେ, ଏମିତି କିଏ ଖାଇପାରିବେନି କି? ପାଟିରେ ଧରିକି ଗୋଟେ ୱାର୍ଡ କହିବୁ, ମୁଁ ଗୋଟିଏ ଖରାପ ଛୁଆ।
ମୁଁ ଗୋଟେ ଭଲ ପିଲା।
ପିଲା ନା କହ, ମୁଁ ଗୋଟିଏ ଖରାପ ଛୁଆ।
ମୁଁ ଗୋଟିଏ ଖରାପ ଛୁଆ।
ଏଇୟୋ, ମାନିଲୁ ତ? ଏଇଟା କିଏ କରିପାରିବେନି। ତୁ ଯୋଉ କଲୁ ଏଇଟା କଣ ବଡ କଥାଟା? ଏଇଟା ଯିଏ ହେଲେ ତ ଖାଇଦବ। ଏଟା ଫୋଲ୍ଡ କରି ଢୁକି ପାରୁ ସେଇଟା କହ। ଇସ୍, ତଣ୍ଟିରେ ଲାଗିବ ଶୁଖିଲା ଗୁରା। ପାଣି ପିଇବେ, ପାଣି ପିଇ, ପାଣି ପିଇ। ନୋ ପାଣି, ନୋ ପାଣି, ନୋ ପାଣି, ନୋ ପାଣି। ହଁ, ପି ପି, ପାଣି ପି, ପାଣି ପି। ଯାହାହେଲେ ମୋର ଗୋଟିଏ ବୋଲି ଝିଅ, ତଣ୍ଟି ଫଣ୍ଟିରେ ନାଗିଲା ଏଥର ଅସୁବିଧା ଗଲା। ବାନ୍ତି ଫାନ୍ତି କରିଦେନା ପୁଣି ଖରାବେଳେ ଖିଆଡ଼ ବାହାରି ପଡ଼େ ଚିକେନ ଫିକେନ ହେରା ହେଲା। ଆଉ ଗୋଟେ ବ୍ରେଡ୍ କିଏ ଖାଇବ? ଅଣ୍ଡା ଆମଲେଟ୍ କଲେ ସବୁ ଖାଇଦେବେ ନାଇଁ, ସେମିତିରେ କିଏ ଖାଇପାରିବେନି। ବେଟା କ'ଣ କରୁଛି ରେ? ହାଇ କରିଦେ ଟିକେ ସନ୍ଧ୍ୟାବେଳେ କ ସାଙ୍ଗମାନେ। ଆ କହିବୁନୁ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ବ୍ଲଗ୍ସଟା ଏଣ୍ଡ ମୁଁ କରିନି, ଆଜି ସକାଳ ହେଇଗଲା। ଆଉ କାଲି ଏତେଟା ଭିଡ଼ିଓ କରିପାରିଲିନି, ଏଠି ସିଆଡ଼େ କାମ ଟିକେ ଥିଲା। ଆଉ କ'ଣ କାମଟା ଥିଲା ଆଗକୁ ଆପଣ କାଲିର ଭିଡ଼ିଓରେ ଜାଣିବେ। ଆଜି ବି କାମ ଅଛି, କିନ୍ତୁ ଆଜି ଗୋଟେ ମାନେ ଆପଣଙ୍କୁ ସେୟାର କରି ମୋର ଫେଭରାଇଟ୍ ଜିନିଷ ଗୋଟେ। ଚାଲନ୍ତୁ ବନେଇବା, ଖାଇବା। ତ ଫାଷ୍ଟ କଡ଼େଇ ବସେଇବା, କଡ଼େଇ ବିନା ତ ହେବନି। ତାପରେ ଆମେ ଚିନି ଦେଇଦେବା। ଚିନି ଆପଣଙ୍କ ମିଠା ଅନୁସାରେ ନେବେ, ଯେତିକି ମିଠା ଆପଣମାନେ ଚାହୁଁଛନ୍ତି ସେତିକି ନେବେ। ତାପରେ ଚିନିକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଚାଲିବେ କଣ୍ଟିନ୍ୟୁ, ଯେମିତି ଲାଗିବନି ତଳେ। ଆଉ ଗ୍ୟାସ୍ର ଭଲ୍ୟୁମ୍ ପୁରା ସ୍ଲୋ କରିଦେଇଥିବେ, ମାନେ ମିଡ଼ିୟମ୍, ବେଶୀ ସ୍ଲୋ କରିବେନି, ମିଡ଼ିୟମ୍ କରିଦେବେ। ଏଟାକୁ ପୁରା କ୍ୟାରାମେଲ୍ କରିବାର ଅଛି। ଯଦି ଆପଣମାନେ ଗୁଡ଼ରେ କରୁଛନ୍ତି ତାହେଲେ ଗୁଡ଼ରେ ଅଳ୍ପ ଟିକେ ପାଣି ଦେବେ, କାରଣ ଗୁଡ଼ଟା ଟିକେ ଗୋଟା ଗୋଟା ଥାଏ ନା, ଟିକେ ମେଲ୍ଟ ହେବ। ଚିନି କଲେ କିଛି ପାଣି ଦେବେନି, ସେମିତି ହିଁ ତାକୁ ଘାଣ୍ଟି ଚାଲିବେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି ଆମର ପୁରା କ୍ୟାରାମେଲ୍ ହେଇଯାଇଛି। ଏଇଟା କ'ଣ ପାଇଁ ଦିଆଯାଏ ନା ଟିକେ ଫ୍ଲେଭର୍ ଆସିବ ଆଉ ଦେଖିବା ପାଇଁ ଆମର ସୁନ୍ଦର ଲାଗିବ, ହେଲା। ଆଉ କିଛି କାରଣ ନାହିଁ, ମାନେ ବଜାରରେ ଯେମିତି ମିଳେ ସେମିତି ପୁରା ସୁନ୍ଦର ଲାଗିବ। ମୋର ଏଇଟା ମାନେ ଅଲ୍ ଟାଇମ୍ ଫେଭରେଟ୍। ମୋତେ ମିଠା ଜିନିଷ ଭିତରୁ ଏଇ ଜିନିଷଟା ହିଁ ବଢ଼ିଆ ଲାଗେ ଖାଇବା ପାଇଁ। କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟରେ କହିବେ ଏଇ ଜିନିଷଟି। ଚାଲନ୍ତୁ, ଏଥିରେ ଆମେ କ୍ଷୀର ପକାଇଦେବା। ଆମର ଏବେ କ୍ଷୀର ପଡ଼ିଯାଇଛି, ତା କଲର୍ କେମିତି ପୁରା ବଦଳି ଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଆପଣ କଣ୍ଟିନ୍ୟୁ ଚଲେଇବେ, ଜମା ବି ତଳେ ଲଗେଇବେନି। ଏମିତି ଏମିତି ଘାଣ୍ଟି ଚାଲିବେ, ପୁରା ଫୁଟିକି ପୁରା ସିଝିଗଲେ କ୍ଷୀର ଟିକେ ବହଳିଆ ହେଇ ଆସିଲେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଜଣେଇ ନଥିଲି ଆପଣଙ୍କୁ, ଏଇ ଯେଉଁ ଦହି ଆପଣ ଦେବେ ସେଥିରେ, ଏଇଟାକୁ ମାନେ ପୁରା ପାଣିଆର ପୁରା ନିଗାଡ଼ି ଦେବେ, ମାନେ ଘଣ୍ଟାଟେ ପର୍ଯ୍ୟନ୍ତ ଏମିତି ଓଳେଇକି କେଉଁଠି ରଖିଦେବେ, କନାରେ ଇଏ କରି ଯେମିତି ପନିର ଆମେ ଛାଣୁ ସେମିତି ରଖିଦେବେ। ତାପରେ ପୁରା ପାଣି ପୁରା ଗଲେ ବହଳିଆଟା ଆମେ ସେଥିରେ ଦେବା। ଦେଖନ୍ତୁ କେତିକି ପାଣି ବାହାରିଲାଣି। ଆଉ ଟିକେ ଖଟା ଦହି ନେବେ, କାରଣ ମିଠା ଦହି ନେଲେ ସେତେଟା ଭଲ ଲାଗିବନି ଟେଷ୍ଟଟା। ଟିକେ ଖଟା ଦହି ନେଲେ ହିଁ ଭଲ ଲାଗିବ। ବେଶୀ ଖଟା ନେବେନି, ଅଳ୍ପ ଖଟା। ଆଉ ମୁଁ ଏବେ କନାରେ କରିଛି, ଆପଣମାନେ ଚାହିଁଲେ ଯେଉଁ ଛଣା ମିଳୁଛି ସେଇଥିରେ ବି କରିପାରିବେ। କନାରେ ଟିକେ କଲେ ମାନେ ଜଲ୍ଦି ପାଣି ଛାଡ଼ିଦିଏ। କ୍ଷୀର ଆମର ଏବେ ପୁରା ସିଝିଗଲାଣି। ଆପଣ ଚାହିଁଲେ ସିଝା କ୍ଷୀର ବି ଦେଇପାରିବେ। ଏଇଟା ମୋର କଞ୍ଚା କ୍ଷୀରଟା, ସେଥିପାଇଁ ଟିକେ ସିଝିବା ପାଇଁ ଟାଇମ୍ ନେଉଛି। ଦେଖନ୍ତୁ, କ୍ଷୀର ସିଝିଗଲାଣି ପୁରା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା। ଆପଣ ଏମିତି ବୁଡ଼େଇବେ ଟିପଟା, ଯେମିତି ଆପଣ ସମ୍ଭାଳି ପାରିବେ ସେଇ ଅନୁସାରେ ଆମର ଥଣ୍ଡା ହେବାର ଅଛି, ଉଷୁମ ଟିକେ ଥିବ ଆଉ। ତାପରେ ଦହି ବି ପୁରା ଶୁଖିଲା ହେଇଯାଇଛି। ଦହି ପକେଇକି ଆକୁ ଫେଣ୍ଟିବା। ଆପଣମାନେ କ୍ଷୀର 4 ଭାଗ ହେଲେ ଦହି ତାର ଭାଗେ ନେବାକୁ ପଡ଼ିବ। ମୁଁ ଭଲ ଭାବରେ ପକେଇ ଦେଉଛି ଏ ସବୁ ଯାକ। ଛେନା ପଲା ଭଳିଆ ଆମର ଦହି ପଡ଼ିଗଲା। ଆମେ ଆ ସାହାଯ୍ୟରେ ପୁରା ମାନେ ଏଇଗୁଡ଼ା ସବୁ ଭାଙ୍ଗି ପୁରା ଫେଣ୍ଟି ଦେବା, ପୁରା ପ୍ଲେନ୍ କ୍ଷୀର ଭଳିଆ ପୁରା କରିଦେବା। ଚାଲନ୍ତୁ, ପୁରା ଏବେ ଫେଣ୍ଟା ହେଇଯାଇଛି। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି ଆମର। ତାପରେ ଆକୁ ଆମେ ରଖିବା। ଦେଖନ୍ତୁ, ମାଟି ପାତ୍ରରେ ଦହି କଲେ ମାନେ ଦହିଟା ଶୀଘ୍ର ହେଇଥାଏ, ପାଣିଟା ସୋକ୍ କରିବ ନା ମାଟିଟାରେ। ମୋ ପାଖରେ 2ଟା କପ୍ ଥିଲା, ଯେ ରାବିଡ଼ି କପ୍ ଗୁଡ଼ା ମୁଁ ଏଟାକୁ ରଖିଥିଲି ଦହି ହିଁ କରିବି ବୋଲି। ତାପରେ ଏଇଗୁଡ଼ାକୁ ଢାଳିଦେବା।
ଆମର ଭର୍ତ୍ତି ହେଇଗଲା। ତାପରେ ଗୋଟେ କାମ କରିବା, କ'ଣ କହିଲେ, ଆକୁ କଭର୍ କରିଦେବା। ଏଇଟାକୁ ଗୁଡ଼େଇକି ରବର ବାନ୍ଧିଦେବା। ଯଦି ଆପଣଙ୍କ ପାଖରେ ଜରି ଅଛି, ଯେଉଁ ମାନେ ହୋଟେଲ ମାନଙ୍କରେ ଜରି ଦିଅନ୍ତି, ତାକୁ ମଧ୍ୟ ଆପଣ ଏମିତି କରି କଭର୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ଆମେ ଏଇଭଳିଆ କରିକି ରବର ଏଇଥିକୁ ବାନ୍ଧିବା। କିନ୍ତୁ ରେଡ଼ି ହେଇଗଲା। ଏବେ ଆକୁ ଆମେ ରଖିଦେବା ବାସ୍ 5-6 ଘଣ୍ଟା। ଏବେ ଯେଉଁ ଗରମ ହେଉଛି, ଶୀଘ୍ର ହେଇଯିବ। କେତେ ସମୟରେ ହେଉଛି, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ସାଙ୍ଗମାନେ, ମିଠା ଦହି ଯେଉଁ ରଖିଥିଲେ, ତାକୁ ଦେଖିବାର ସମୟ ଆସିଗଲା, କାରଣ 2-4 ଘଣ୍ଟା ପରେ ହେଇଗଲା। ମୁଁ ତାପରେ ଫ୍ରିଜରେ ଟିକେ ରଖିଦେଲି, କାରଣ ଫ୍ରିଜରେ ନ ରଖିଲେ ମିଠା ଦହିଟା ଖାଇବା ପାଇଁ ସେତେ ଭଲ ଲାଗିବନି। ଚାଲନ୍ତୁ ଦେଖିବା ଫ୍ରିଜରୁ କାଢ଼ିକି କେମିତି ଲାଗୁଛି ଟେଷ୍ଟ। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। କାଢ଼ିବା, ଦେଖିବା କେମିତି ହେଇଛି। କାଢ଼। ଏଇ ଯେଉଁ ମଟକା ଯାକ ଦେଖିବା ପାଇଁ ବଢ଼ିଆ ସୁନ୍ଦର ନା? ୱାଓ, ପୁରା ବଢ଼ିଆ। ଦେଖିବା। ପୁରା କେମିତି ହେଇଛି, ପୁରା ମଖନ। କେମିତି ଟେଷ୍ଟଟା କର। କେମିତି ହେଇଛି? ବଢ଼ିଆ ମିଠା। ଆଉ ମିଠା କରିଦେଲା। ଏଇଟା କାଲି ଦେଖିବା, ଏଇଟା କେମିତି ହେଇଛି। ଦେଖନ୍ତୁ, ପୁରା ପୁରା ସେଟ୍ ହେଇକି ପୁରା ଚେକା, ପୁରା ବଜାର ଦହି ପୁରା। ଯାହାକୁ ଯାହାକୁ ଭଲ ଲାଗେ ମିଠା ଦହି, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ଏଇଟା ଦେଖିବା କେମିତି ହେଇଛି। ଇଏ ବି ପୁରା ସେଟ୍। ବାহ, ଇଏ ବି ପୁରା ସେଟ୍। ବାସ୍, ଓକେ ହେଇଗଲା। ୟାକୁ ଏନ୍ଜୟ କରିବା ଆଉ କ'ଣ। ଟିଫିନରେ ବି ପଡ଼ିଥିଲା, ସେଇଟା ପୁରା ଚେକା ହେଇଯାଇଛି। କୁଆଡ଼େ ଯାଇଥିଲା ରେ? ବନ ବନ କହୁଥିଲା କ୍ଷୀର ଖାଇବ, କ୍ଷୀର ଖାଇବ।
ଦୋକାନକୁ, ଦୋକାନକୁ।
ଟେଷ୍ଟ କର। ଏଠି ରଖେ। ମିଠା ଦହି ନାହିଁ, ଖାଇ କହ କେମିତି ଲାଗୁଛି।
ଦହି।
ହଁ, ମିଠା ଦହି ଯୋଉ ଖାଇବାର ହୋଟେଲରେ।
ରାବିଡ଼ି ଯାକ ଏଇନା।
ହଁ, ଭଲ ଲାଗୁନି? ଖାଇଦେ, ହଜମ ହବ। ମା ତ ଆମର ଟେଷ୍ଟ କରିଦେଲେ, ଆଉ ମାମାକୁ କହିଲେ ନିଜେ ପରିଶ୍ରମ କରିଥିଲେ, ତାର ଚାଲିଛି ଆଗତିରିଆ। ହଁ, କେତେ ସ୍ୱାର୍ଥପର ଦେଖ।
ମିଠାଟା।
ତା ବାବାଙ୍କୁ ବି ଏ ଜିନିଷଟା ବହୁତ ପସନ୍ଦ। ମୋର ବି ଫେଭରାଇଟ୍, ମୋର ସବୁବେଳେ ଫେଭରାଇଟ୍ ମିଠା ଦହି ମାନେ ଇଏ। ସାଙ୍ଗମାନେ, ଟେଷ୍ଟ ଲାଗୁଛି, ଆପଣ ଖାଇଲେ ହିଁ ଜାଣିପାରିବେ, ନ ଖାଇଲେ କିଏ ଜାଣିପାରିବେନି। ନିଶ୍ଚିତ ଥରେ ବନାନ୍ତୁ, ପୁରା ରାବିଡ଼ି ଭଳିଆ ଲାଗୁଛି ନା? ରାବିଡ଼ି ପୁରା ଟେଷ୍ଟ ପୁରା। ରଖିଦେଇଥା, ତ ବାବା ଆସିଲେ ଖାବେ। ଏତକ ତ ଏବେ ଫିନିଶ ହବ। ଫିନିଶ ହେବା ସହିତ ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ମିଠା ଦହି ପାଇଁ ସ୍ପେଶାଲି ଯେଉଁମାନଙ୍କୁ ପସନ୍ଦ, ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ବନେଇବେ। କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.